ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଥମ ଶ୍ରେଣୀ ଗଣିତ ଖେଳ ବହିର ପାଠ 11 ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ପାଠ 11 ବିଷୟ ରହୁଛି କେତେ ଥର ମିଶିଲା। ଚାଲନ୍ତୁ ଦେଖିବା କ'ଣ ଅଛି। ଆଚ୍ଛା ଦେଖ, ଏଇଠି ଗୋଟେ ଲେଖା ହେଇଛି 2 2 2 2। 2 2 2 2 ମିଶିକି କେତେ ହେଲା ନା ମୋଟ ପିଲା ସଂଖ୍ୟା ହେଲା 8। ଦେଇଛି ଆମେ କେତେ ଜଣ ଘୋଡ଼ା ଦୋଳିରେ ବସିପାରିବା ନା 8 ଜଣ। ତାପରେ ଆସିଲା, ଚାଲ ଦେଖିବା, ଏଠି ସେମିତି ଦେଇଛି 3 3 3, ଏଠି ହେବ 9। ତାହେଲେ କେତେ ନା ମୋଟ 9 ଜଣ ପିଲା ତିନୋଟି ଯାକ ଡବାରେ ବସିପାରିବେ। ତାପରେ ଆସ ଦେଖିବା କ'ଣ ଦେଇଛି। ଏଠି ଦେଇଛି ଚକ୍ରଦୋଳିର ପ୍ରତି ଝୁଲାରେ 4 ଜଣ ବସିପାରିବେ। ଏଥିରେ 5ଟି ଝୁଲା ଅଛି, ତାମାନେ ଏଠି ଲେଖା ହେବ 4 4 4 4 4, ଏଠି ହେବ 20। ତାପରେ ଦେଇଛି ମୋଟ କେତେ ଜଣ ପିଲା ବସିପାରିବେ ନା 20 ଜଣ। ଏଇଟା ଦେଇଛି ଜଲେପି 6ଟି ପ୍ଲେଟ୍ ଜଲେପି ବରାଦ କଲେ ପ୍ରତ୍ୟେକ ପ୍ଲେଟ୍ରେ କେତୋଟି ଅଛି ନା 3ଟି ଲେଖାଏଁ ଅଛି। ଚାଲ ଦେଖିବା, 3ଟି ଲେଖାଏଁ ପ୍ରତ୍ୟେକ ପ୍ଲେଟ୍ରେ ଅଛି। ତାହେଲେ ଏଠି ଲେଖା ହେବ 3 3 3 3 3 3। ଆଚ୍ଛା କେତେ ହେଲା ନା 318, ତାହେଲେ ହେଲା 18ଟି। ତାହେଲେ 3ର 6 ଗୁଣ କେତେ ନା 18। ତାପରେ ଚାଲ ଦେଖିବା, ଦେଇଛି ଆସ ବସ୍ ଚଢ଼ିଯିବା। ଏ ଦେଖିଦିଅ କେତେଟା 2 ଅଛି, 9ଟା 2 ଅଛି। ତାହେଲେ କେତେଟା ହେଲା ନା ଦିନୁଆ 18। 2କୁ 9 ଥର ନେଲେ 18, ଏ ବି 2 ହେବା ବା 2ର 9 ଗୁଣ ମାନେ ବି ସେଇ 18। ତାହେଲେ ବସ୍ରେ ମୋଟ ପିଲା ସଂଖ୍ୟା କେତେ ନା 18। ତାପରେ ଦେଇଛି ବସ୍ରେ କେତେ ଗୁଡ଼ିଏ ପାଣି ବୋତଲ ଟ୍ରେରେ ପାଣି ବୋତଲ ରଖାଯାଇଛି, ସେଗୁଡ଼ିକ ଗଣ। ଆଚ୍ଛା 4ଟି ଟ୍ରେରେ ପାଣି ବୋତଲ ଲେଖାହେଇଛି, କେତୋଟି ନା 5ଟି ଲେଖାଏ, 5 5 5 5, ତାହେଲେ ଏଠି ହେବ 20, ଏଠି ବି ହେବ 20। ତାପରେ ଦେଇଛି ବସ୍ରେ ଥିବା ମୋଟ ପାଣି ବୋତଲ ସଂଖ୍ୟା ତାହେଲେ 20। ତାପରେ ଚାଲ ଦେଖିବା କ'ଣ ଦେଇଛି। ଦେଇଛି ଚିନୁ ଦୋକାନରୁ ରବର, ପେନସିଲ୍ ଓ ସେଓର କିଛି ପ୍ୟାକେଟ୍ କିଣିଲା, ପ୍ରତ୍ୟେକ ଜିନିଷର ମୋଟ ସଂଖ୍ୟା କହ। ଆଚ୍ଛା ଦେଖ, ଏଠି 2 2 2 2 ହେବ, କାହିଁକିନା ଏଠି 2 2ଟା ରବର ଅଛି, ତେଣୁକରି ଏଠି କେତେ ହେବ ନା 8। ତାହେଲେ 2ର 4 ଗୁଣ 8, ମୋଟ ରବର ସଂଖ୍ୟା 8। ତାପରେ ପେନସିଲ୍ ଆସିଲା, ପେନସିଲ୍ କେତେଟା ଲେଖା ଅଛି? 3 3 3 3, ଏଠି କେତେ ହେବ ନା 3 ପଞ୍ଚା 15, 3 5 ଗୁଣ ଏଠି ହେବ 15, ମୋଟ ପେନସିଲ୍ ସଂଖ୍ୟା ବି 15। ତାପରେ 3 ନମ୍ବର ଦେଇଛି, ଏଠି କେତେ ହେବ ନା 3 3, ଏଠି ହେବ 9, ଏଠି 3ର 3 ଗୁଣ 9, ମୋଟ ସେଓ ସଂଖ୍ୟା ବି 9। ତାପରେ ଏଇଟା ଆମର ସରିଗଲା। ତାପରେ ନାହିଁ, ଏଇଟା ଡବଲ ଥର ହେଇଯାଇଛି। ଏ ବିଷୟଟି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଗଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।